ଇଂଲଣ୍ଡର ପୂର୍ବତନ କ୍ରିକେଟର ଆଣ୍ଡ୍ରୁ ଫ୍ଲିଣ୍ଟଫ ଏକ କାର୍ ଦୁର୍ଘଟଣାର ଶିକାର ହୋଇଛନ୍ତି। ଦୁର୍ଘଟଣା ପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠି ଏବେ ସେ ଚିକିତ୍ସାଧୀନ ଅଛନ୍ତି। ଏକ ଟିଭି ଶୋ ଟପ୍ ଗିୟର ପାଇଁ ଆଣ୍ଡ୍ରୁ ସୁଟିଂ କରୁଥିଲେ। ଏହାରି ମଧ୍ୟରେ ତାଙ୍କର ଆକ୍ସିଡେଣ୍ଟ ହୋଇଛି। ତେବେ ସେ ଗୁରୁତର ଭାବରେ ଆହତ ହୋଇନଥିବା ଏକ ରିପୋର୍ଟରେ ପ୍ରକାଶ ପାଇଛି। କାରଣ ଯେଉଁ ସମୟରେ ଦୁର୍ଘଟଣାଟି ଘଟିଥିଲା, ସେତେବେଳେ କାର୍ ନର୍ମାଲ ସ୍ପିଡରେ ଥିଲା। ଏୟାର ଆମ୍ବୁଲାନ୍ସରେ ତାଙ୍କୁ ହସ୍ପିଟାଲ ନିଆଯାଇଥିବା ଜଣାପଡ଼ିଛି। ତେବେ ଏଠି ଆମେ କହି ରଖିବୁ, ଟପ୍ ଗିୟର ଶୋ ମଧ୍ୟରେ ଏହା ଦ୍ୱିତୀୟ ଥର ଯେତେବେଳେ ଆଣ୍ଡ୍ରୁ ଫ୍ଲିଣ୍ଟଫଙ୍କର ଆକ୍ସିଡେଣ୍ଟ ହୋଇଛି। ଏହା ପୂର୍ବରୁ 2019ରେ ବି ତାଙ୍କର ଦୁର୍ଘଟଣା ଘଟିଥିଲା। ତେବେ ଏସବୁକୁ ବାଦ ଦେଲେ ଭଲ ଭଲ ଅଲରାଉଣ୍ଡରମାନଙ୍କ ମଧ୍ୟରେ ଆଣ୍ଡ୍ରୁଙ୍କର ଗଣନା ହୁଏ। ଖେଳ ସହିତ ଅନେକ ଥର ନିଜ ବ୍ୟବହାର ପାଇଁ ସେ ଚର୍ଚ୍ଚାରେ ରହିଆସିଛନ୍ତି। ଇଂଲଣ୍ଡ ପାଇଁ 79ଟି ଟେଷ୍ଟ ଏବଂ 141ଟି ଦିନିକିଆ ଖେଳିସାରିଥିବା ଫ୍ଲିଣ୍ଟଫ 2009ରେ ଅନ୍ତରାଷ୍ଟ୍ରୀୟ କ୍ରିକେଟକୁ ଅଲବିଦା କହିଥିଲେ। ଭାରତୀୟ ଟିମ୍ର ପୂର୍ବତନ କ୍ରିକେଟର ୟୁବରାଜ ସିଂ ଟ୍ୱିଟ୍ ଯୋଗେ ତାଙ୍କର ସୁସ୍ଥ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।